ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାଙ୍ଗ ଗୁଲଶନ ପାଣ୍ଡେ। ଯେ ଆଜି ଆମେ କଥା ହେମା ଫ୍ରେଣ୍ଡସ୍, ପିଏମ୍ କିଷାନ ପଇସା ଆପଣମାନଙ୍କ ଆକାଉଣ୍ଟରେ କେବେ କ୍ରେଡିଟ୍ ହେବ, ଯେ ଫାଇନାଲ୍ ସବୁ ଡିଟେଲ୍ସ ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖେଇଦେମି ଫ୍ରେଣ୍ଡସ୍। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର୍ ଚ୍ୟାନେଲ୍ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଯେ ଫ୍ରେଣ୍ଡସ୍, ଆପଣମାନକେ ସବୁ କିଛି A to Z ଡିଟେଲ୍ସଟା କହିଦେମି ଏଇ ଭିଡ଼ିଓରେ। ଆପଣମାନକେ ଅଲଗା ଭିଡ଼ିଓ ଦେଖବାକେ ନାଇଁ ପଡ଼େ। ଆପଣମାନେ ବହୁତ ଦିନରୁ ୱେଟିଂ କରିଥିଲେ, ଯେ ଆପଣମାନଙ୍କର ଟେନସନ୍ଟା ଖତମ କରିଦେମି ଆଉ ଆପଣମାନକେ ଫାଇନାଲ୍ ଡେଟ୍ କହିଦେମି, କେତେ ବଜେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ଟୋଟାଲି ଡିଟେଲ୍ସ ଆପଣମାନକେ ଏହି ଭିଡ଼ିଓରେ କ୍ଲିୟର କରିଦେମି, ଠିକ୍ ଅଛେ? ଯେ ଫ୍ରେଣ୍ଡସ୍, ଆସନ୍ ଦେଖମା ଯେ ଅଫିସିଆଲ ୱେବସାଇଟ୍ ଟ୍ୱିଟରରେ ପୋଷ୍ଟ କରିଛନ୍ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ କାଣା ଲେଖା ହେଇଛେ, 27 ଜୁଲାଇ 2023 ପ୍ରାତଃ 11 ବଜେ, ଠିକ୍ ଅଛେ? ବେଲେ 11 ବଜେ, 27 ଜୁଲାଇ 11 ବଜେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବ। କେଉଁ ମାଧ୍ୟମରେ କ୍ରେଡିଟ୍ ହେବ ଆପଣମାନକେ ଦେଖିଦେଉଛେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ प्रधानमंत्री किसान सम्मान निधि योजना के तहत 8.5 करोड़ से अधिक लाभार्थी किसान परिवार को 14वीं किस्त डीबीटी के माध्यम से हस्तांतरित कर लाभार्थी के संवाद करेंगे। ତ ଫ୍ରେଣ୍ଡସ୍, ଦେଖୁନ୍, 27 ଜୁଲାଇ 11ଟାରେ ଆପଣମାନଙ୍କର ଆକାଉଣ୍ଟରେ 14ତମ କିସ୍ତି କ୍ରେଡ଼ିଟ୍ ହେଇଯିବା। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି KYC ଏବେ ତକ୍ ନାଇଁ କରି ବେଲେ KYC କରିନେଉନ୍। ଆରୁ ଯଦି ଆପଣମାନଙ୍କର ବ୍ୟାଙ୍କ ସିଡ଼ିଂ ଫେଲୱାର ଅଛି, ବ୍ୟାଙ୍କର DBT active କରିନିଅନ୍, ଠିକ୍ ଅଛି? ଯଦି ଏସବୁ କରୁଛନ୍ ବେଲେ ଆପଣମାନେ 14ତମ କିସ୍ତି ପାଇପାରିବେ। ଯଦି ଆପଣମାନେ ନାଇଁ କରୁଛନ୍ ବେଲେ ଆପଣମାନେ 14ତମ କିସ୍ତିଟା ନାଇଁ ପାଇପାରନ୍, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଆରୁ ଭେଟ ପଡ଼ମା ନୂଆ ଭିଡ଼ିଓରେ। ଧନ୍ୟବାଦ।